ଅଚାନକ ଠାକୁର ଘରୁ ବାହାରିଲା ତମ୍ବା ନାଗ, ଯାହାକୁ ଦେଖି ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। କେଉଁଠୁ ଏ ନାଗ ଆସିଲା ଏବଂ କେବେଠାରୁ ଏଠାରେ ରହିଲାଣି, ତାହାକୁ ନେଇ ଅନେକ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ। ତେବେ ତମ୍ବା ନାଗର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସୂଚନା ଅନୁସାରେ ତେଲକୋଇ ବ୍ଲକ ନୂଆଗଡ଼ ଗାଁର ଆରତ ବିନ୍ଧାଣୀଙ୍କ ସ୍ତ୍ରୀ ଆରତୀ ବିନ୍ଧାଣୀ ଗତ ସୋମବାର ଦିନ ଠାକୁର ଘର ସଫା କରୁଥିବା ବେଳେ ଘରର କୋଣରେ ରଖାଯାଇଥିବା ଏକ ବାକ୍ସ ପାଖରେ ଏକ ତମ୍ବା ନାଗକୁ ଦେଖି ଡରି ଯାଇଥିଲେ। ପରେ ବାକ୍ସ ଉଠାଇବା ପରେ ତମ୍ବା ଧାତୁରେ ଗଢ଼ାଯାଇଥିବା ଏକ ନାଗ ସାପ କାନ୍ଥରୁ ବାହାରିଥିବା ଦେଖିବାକୁ ମିଳିଥିଲା। ଏନେଇ ଘର ଲୋକଙ୍କୁ ଜଣାଇଥିଲେ। କାର୍ତ୍ତିକ ମାସରେ ଏମିତି ପୂଜା ଘରୁ ନାଗ ବାହାରିବା ପରେ ପୁରା ପରିବାର ପୂଜାର୍ଚ୍ଚନା କରିବାରେ ଲାଗିଥିଲେ। ତେବେ ପୂର୍ବରୁ କେବେ ବି ପୂଜା ଘରେ ନାଗ ଦେଖିନଥିବା ଆରତୀଙ୍କ ପରିବାର କହିଥିବା ବେଳେ ନାଗ ଥିବା ସ୍ଥାନରେ ମାଟି କାନ୍ଥରୁ ଝୁଣା ପରି ପଦାର୍ଥ ବାହାରୁଛି, ଯାହାକୁ ନେଇ ଆଶଙ୍କା ଭିତରେ ଏବେ ପୁରା ପରିବାର।
ମୁଁ ସବୁଦିନେ ଠାକୁର ଘର ସଫା କରିକିନା, ବାକ୍ସ ପତ୍ର ଥିଲା ସବୁ ସଫା କରିକିନା ତାପରେ ମୁଁ ଠାକୁର କରେ। ଆଉ ହେଲେ କେବେ ଦେଖିନାହିଁ। ଆଉ ଏଥର ସେ ଦେଖିଲି ସୋମବାର ଦିନ। ସୋମବାର ଦିନ ଦେଖିଲି ବାକ୍ସ କୋଣରେ ଠାକୁର ବାହାରି ଯାଇଥିଲେ, ନାଗ ଦେବତା। ଆଉ ତାପରେ ସମସ୍ତଙ୍କୁ ଡାକିକିନା ଦେଖା କରିଲି, ସମସ୍ତେ ଆସିକି ଦେଖିଲେ। ସେଠୁ କହିଲେ ଆଉ ଠାକୁର ବୋଲି କହିଲା, ନାଗ ଦେବତା ବୋଲି କହିଲା। ମୁଁ ଡରିଗଲି, ହାତଟା ଦେଉଥିଲି, ହାତଟା ତାପରେ ଡରା ଆଣି ପକେଇ ତାପରେ ଟର୍ଚ୍ଚ ନେଇକିନା ଧରିକିନା ଦେଖିଲି ଯେ ଠାକୁର। ଆଉ
ଫାଷ୍ଟ ମୋ ମା ସଫା କରୁଥିଲା, ତାପରେ ମୋତେ ଡାକିଲା, "ଆଇ ଦେଖିବୁ ଝିଅ।" ଆଉ ତାର ମୁଁ ଗଲି ଯେମିତି, ତାପରେ ଦେଖିଲି ଯେମିତି ଭାବିଲି ସାପଟା କହିକି ଭିତରକୁ ମାନେ ବାହାରକୁ ଡବି ଆଇଲା। ଆଉ ତାପରେ ଆଉଥରେ ଦେଖିଲା ବେଳକୁ ସାପଟା। ଆଉ ତାପରେ ଦେଖିଲି ନାଗ ଦେବତା।
ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।